ଧରାପୃଷ୍ଠରେ ଯେକୌଣସି ମଣିଷ ଗୋଟେ ଯାତ୍ରା କରେ, ସିଏ ଖାଇକିରି ଯାତ୍ରା ଆରମ୍ଭ କରିଥାଏ। ସେଇଭଳି ଭାବେ ମହାପ୍ରଭୁ ଆଜି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇଛନ୍ତି। ଖେଚୁଡ଼ି ଭୋଗ ସହିତ ଦର ସିଝା ଡାଲି ଖାଇଛନ୍ତି ଏବଂ ଶାଗ ଖାଇଛନ୍ତି। ଇଏ ହେଉଛି ଖେଚୁଡ଼ି ଭୋଗ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଖେଚୁଡ଼ି ଭୋଗ ମହାପ୍ରଭୁ ଖାଇସାରିଲେଣି। ସମୟ ରହିଥିଲା 6:30 ସମୟ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଲେଣି। ପଣ୍ଡିତ ରଥ ଶର୍ମା, କ'ଣ କହିବେ ଯେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଲେଣି?
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ମତ ପ୍ରସାଦଂ ମତୋଧିକମ। ଏହି ଖେଚଡ଼ି ଭାତକୁ ଅପେକ୍ଷା କରିଥିଲେ। ରାତି ଦିନ 15 ଦିବସ ଜ୍ୱରରେ ଶୋଇଥିଲେ, ପଣା ଚକଟା ଖାଇ ପାଟି ଚକିଟା ମାରି ଯାଇଥିଲା। ଆଜିର ଖେଚଡ଼ି ହେଉଛି ସର୍ବଶ୍ରେଷ୍ଠ ଖେଚଡ଼ି। ଉତ୍ତର ପାର୍ଶ୍ୱ ମହନ୍ତ ମହାରାଜ ଛିଡ଼ା ହେଇଛନ୍ତି। ଏବାର ମହାରାଜ କ'ଣ ଆଜ୍ଞା, ଏ ଖେଚଡ଼ି ସ୍ୱାର ମହାସ୍ୱାର ମହାପ୍ରଭୁଙ୍କ ରଥର ଖେଚଡ଼ି ଅପୂର୍ବ ଖେଚଡ଼ି।
କି ବାସ୍ନା!
ଏ ବାସନା ତ୍ରୈଲୋକ୍ୟ ସ୍ୱୟଂ ଆର୍ତ୍ତତ୍ରାଣ କରି ସଦା ଶିବ କରି କୈବଲ୍ୟ ଲୟଲୂପିନୀ ସ୍ୱୟଂ ପରମ ବୈଷ୍ଣବୀ ମା ଭଗବତୀ ଜନନୀ ପରମା ବିମଳା ଦେବୀ କୁ ସମର୍ପଣ ଏ କୈବଲ୍ୟ ପ୍ରାପ୍ତ ହୋଇଛନ୍ତି, ଅନ୍ନ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଛନ୍ତି।
ଦେବାଦେବୀ
ଏ ଅନ୍ନ ସାକ୍ଷାତ ବ୍ରହ୍ମ ଚନ୍ଦ୍ରାୟଣ ବ୍ରତରେ ଏ ମହାନ ଅନ୍ନକୁ ପ୍ରାଣ କଲେ ସ୍ୱୟଂ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ ବୋଲି ମୁଁ କହୁନାହିଁ। ଏ ଭାରତୀୟ ସଂସ୍କୃତିର ଆର୍ଯ୍ୟ ଋଷି ମୁନି ସୁରୀଗଣମାନେ କାଳ କାଳ ଧରି ଏ ଘୋଷଣା କରିଛନ୍ତି। ଏ ପ୍ରସାଦକୁ ଯେତେବେଳେ ଧରି ପକେଇବେ, ଏ ବାସନାରେ ଶରୀର କମ୍ପମାନ ହୋଇଥାଏ, ଅନୁଭବୀ ହିଁ ଜାଣିଥାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ କହି ଏ ପ୍ରସାଦ ଖାଆନ୍ତି। ଆଜି ଏ ପ୍ରସାଦ ଯେଉଁ ଦେଖୁଛନ୍ତି, ଏଇ ଭାବନା ମତ ଯେ ପ୍ରକାର ମନୁଷ୍ୟ ଭାବନା କରିଥାଏ, ମୁଁ ତାକୁ ସେହିପରି ଭାବରେ ପ୍ରାପ୍ତ ହୋଇଥାଏ। ଆଜି ଏଇ ମହାକୈବଲ୍ୟ ଯାହା ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି, ଆକୁ ଆପଣ ନିଜେ ଚର୍ମ ଚକ୍ଷୁରେ ପବିତ୍ର ଅନ୍ନ ବ୍ରହ୍ମକୁ ଦେଖିବା ପାଇଁ ଦେବଋଷିଗଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆକୁ ପାନ କରନ୍ତୁ ସମସ୍ତେ। ନୀଳାଚଳ ନିବାସ ଜୟ ଜଗନ୍ନାଥ ଧ୍ୱନିରେ ଘରେ କମ୍ପମାନ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ପ୍ରସାଦ ପାନ କରି ଜୀବ ଆନନ୍ଦମୟ ହଉ, ଜଗତ କଲ୍ୟାଣମୟ ହଉ, ମହାକରୋନାର ଭୟରୁ ବିଶ୍ୱ ଶାନ୍ତି ହଉ, ଏତିକି ପ୍ରାର୍ଥନା।
ନିଶ୍ଚିତ ନିଶ୍ଚିତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନାରାୟଣ ରାମାନୁଜ ଦାସ, ଯିଏକି ଉତ୍ତର ପାର୍ଶ୍ୱ ମଠ ମହନ୍ତ ମହାରାଜ, ଯିଏକି ଖେଚୁଡ଼ି ଧରିକିରି ବାହାରକୁ ଆସିଥିଲେ, ଖେଚୁଡ଼ି ଉପରେ ତୁଳସୀ ପଡ଼ିଛି, ମହାପ୍ରଭୁ ଅତି ପ୍ରିୟ ମସ୍ତକରେ ମଣ୍ଡନ କରିଥାନ୍ତି ତୁଳସୀ। ଆଜି ସେଇ ମୁହୂର୍ତ୍ତ କିଭଳି ରହିଥିଲା, ସେ ଅନୁଭୂତି କିଭଳି ଭାବେ ରହିଥିଲା ଯେତେବେଳେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇଲେ?
ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ସମସ୍ତ ବିଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ବିଶେଷ କରି ଦେବୀମାନେ ମହାବୀର, ଏମାନଙ୍କ ପାଇଁ ସମର୍ପଣ ପାଇଁ ନିଶ୍ଚିତ ଭାବରେ ଉଦ୍ଦିଷ୍ଟ ଥାଏ। ବର୍ତ୍ତମାନ ମୁଁ ୟାକୁ ନେଉଛି ମହାବୀରଙ୍କୁ ସମର୍ପଣ କରିବାକୁ। ଏହା କାରଣ ପ୍ରତ୍ୟେକ ରଥଯାତ୍ରାରେ ଖେଚେଡ଼ି ଭୋଗ ଆମ ମଠରେ ମହାବୀରକୁ ସମର୍ପଣ କରାଯାଏ, ଏହା ନିୟମ ଅଛି। ଏହା ହେଉଛି ସମସ୍ତ ଜଗତ ପାଇଁ। ପ୍ରଥମେ ଭଗବାନ ଯେତେବେଳେ ଏହାକୁ ପାନ କରନ୍ତି, ଆମେ ଯେତେବେଳେ ଘରୁ ବାହାରୁ ନିଶ୍ଚିତ କିଛି ଜଳପାନ କରି ଘରୁ ବାହାରୁ। ସେମିତି ମହାପ୍ରଭୁଙ୍କର ଏଇ ନୀତି କି ସକାଳ ଧୂପ ଶେଷ ହେଲା, ସକାଳ ଧୂପରେ ମହାପ୍ରଭୁଙ୍କର ଏଇ ନୀତି ସମ୍ପନ୍ନ ହୋଇ ପରବର୍ତ୍ତୀ କାଳରେ ମଙ୍ଗଳାର୍ପଣ ହୋଇ ମହାପ୍ରଭୁ ସେ ରଥକୁ ଯାତ୍ରା କରନ୍ତି।
ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ ହେଇଗଲେଣି ଖେଚୁଡ଼ି ଭୋଗ ଖାଇକିରି। ସେ ସମୟର ଅନୁଭୂତି କ'ଣ ଥିଲା ଆପଣଙ୍କର ସେତେବେଳେ ଉପସ୍ଥିତ ଥିଲେ?
ଆରେ ଖାଇବାର ମନୋବୃତ୍ତି ଖାଇବା ମହାରାଜ କ'ଣ ମହାରାଜ ଖାଇବା ଲୋକ, ଖାଇବାକୁ ଦେବା ଲୋକ, କାଳିଆ ଶାନ୍ତ ଛପନ ଭୋଗ ଖାଇବା ଲୋକ, ଏ ଖେଚଡ଼ି ଭାତ କାଳିଆ ଶାନ୍ତ ଖାଇକିରି ଦରସିଝା ଡାଲମା ପୋଟଳ ଭଜା ଶାଗ ଭଜା ଖାଇ କୁଆଡ଼େ ଗଲ ପତି ମହାପାତ୍ରେ, କୁଆଡ଼େ ଗଲେ ମୁଦ୍ରରସ୍ତ, କୁଆଡ଼େ ଗଲ ପୂଜା ପଣ୍ଡା ଭଣ୍ଡାର ମେକାପ କରା ବଡ଼ୁ ସ୍ୱାର ବଡ଼ୁ ଦୈତାପତି ସମସ୍ତ ଆସି ଏକତ୍ରିତ ହୁଅ।
ଜୟ ହୋ।
ମୋର ଚଞ୍ଚଳ ଏ ଅଣସର ପିଣ୍ଡିରୁ ମୋର ରସିକ ଡୋରିକି ଖୋଲି ଦିଅ। ମୁଁ ବାଜିବି, ମୋ ରଥ ପ୍ରସ୍ତୁତ ହୋଇ ବିରାଜମାନ କରିଛନ୍ତି ଏହି ପବିତ୍ର ସିଂହଦ୍ୱାରର ପବିତ୍ର ବିଜୟସ୍ଥଳୀ, ଯୋର ବିଜୟସ୍ଥଳୀରେ ଗତକାଲି ରାତ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହୋଇ ଆଜ୍ଞା ପ୍ରଦାନ କରିଥିଲେ ଖୋଳାରୁ ଆଣ ମୋର ରଥତ୍ରୟକୁ। ରଥତ୍ରୟ ଆସି ଲାଗିଲା, ଅଙ୍କୁରାରୋପଣ ହେଲା, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ସଂସ୍କାର ହୋଇ ଧ୍ୱଜ କଳସ ସ୍ଥାପନ ପୂର୍ବକ ଖବର ଗଲା, ରାଜନ ହେ ରାଜନ ହେ ମଣିମା, କାଳିଆ ଶାନ୍ତ ଆପଣଙ୍କର ରଥତ୍ରୟ ପ୍ରସ୍ତୁତ କର, ମୋର ଖେଚଡ଼ି ଭୋଗ ସରିଲା। ହେ ଭଣ୍ଡାର ମେକାପ କୁଆଡ଼େ ଗଲ, ମୋର ଆଟାଜି ବାକସ ଦର୍ପଣ ଲୁଗା ପଟା ଦାନ୍ତ କାଠି ଆଦି ଯିବାକୁ ପଡ଼ିବ, ରାସ୍ତାରେ କୋଉଠି ପଡ଼ିବାକୁ ପଡ଼ିବ, ବର୍ଷା ତୋଫାନ ପଡ଼ିବ, 7 ଦିନ ବାହାରରେ ସବୁ ଜିନିଷ ଆସିବ, ତେଣୁ ସମସ୍ତ ଜିନିଷ ପ୍ରସ୍ତୁତ କରି ମଙ୍ଗଳାରୋପଣ କର। କ'ଣ ଏ ମଙ୍ଗଳାରୋପଣ?
ଇଏ ଭାରତୀୟ ଉତ୍କଳୀୟ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର, ଭାରତୀୟ ସନାତନ ଧର୍ମକୁ ଏକ ମହାନ ବାର୍ତ୍ତା ଏ ମଙ୍ଗଳାରୋପଣ ପ୍ରଦାନ କରିଥାଏ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାଂସ୍ତଥା ଆର୍ଜ୍ୟಂ ଦଧି ସିଦ୍ଧାର୍ଥଞ୍ଚ ବାସಂ ଦର୍ପଣ ଏବ ଚ। ପ୍ରଥମରୁ ଟିକେ ଜନନୀ ଜନ୍ମଭୂମିଶ୍ଚ ଏ ମାଟିକୁ ଟିକେ ମଥାର ମାରିବେ, ତତପରେ ଦର୍ପଣରେ ମୁଖାରବିନ୍ଦକୁ ଅବଲୋକନ କରିବେ। ମୁଁ ଯାଉଛି, ବାହାଘର ହେଇଥିଲା 5 ଦିନ, 15 ଦିନ, 16 ଦିନ ତଳେ, ଯିବାକୁ ପଡ଼ିବ। ମନ୍ତ୍ର ଦ୍ୱାରା ଦର୍ପଣ ସ୍ନାନ କରିବେ, ବସ୍ତ୍ର ଦୁର୍ବାସ ପ୍ରଦାନ ଦଶ ଦ୍ରବ୍ୟ ଦ୍ରବ୍ୟ ଦ୍ୱାରା ବିଜୟ କାହାଳି ବାଜି ଉଠୁଥିବ। ଗୋଟିଏ ଗୋଟିଏ ଦ୍ରବ୍ୟ ପ୍ରଭୁଙ୍କର ଶରୀରରେ ସ୍ପର୍ଶ ହୋଇ ମନ୍ତ୍ର ଉଚ୍ଚାରଣ ହୋଇ ପତି ମହାପାତ୍ରେ ବୁଦ୍ଧିରସ୍ତ ପୂଜା ପଣ୍ଡା ପ୍ରଭୁଙ୍କୁ ଅର୍ପଣ କଲା ପରେ କାହାଳି ବାଜି ଉଠେ। ଜୟ ବିଜୟ ଦ୍ୱାର ନିକଟରେ ବଜା କାହାଳିରେ କାହାଳି, ଘଣ୍ଟ ମୃଦଙ୍ଗ କାହାଳ କଡ଼ାରେ ପ୍ରକମ୍ପିତ ହୁଏ। ସେ ପବିତ୍ର ଶ୍ରୀମନ୍ଦିର ଭିତର ଜଗମୋହନ କମ୍ପମାନ ହୁଏ।